How are you guys? Welcome back to my channel NRI Glam Lady. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ଅଶେଷ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ସ୍ନିଗ୍ଧା, ମାଲେସିଆରୁ ମୋ ଚ୍ୟାନେଲ୍ NRI glam ଲେଡ଼ିରେ ଆପଣ ସମସ୍ତଙ୍କର ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଦିନ ଆସିଯାଇଛି, ମୁଁ ଗୋଟେ ନୂଆ ବ୍ଲଗ୍ଟି ନେଇକି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଦେଖିପାରିବେ ଆଉ ମୋତେ ଭଲ କମେଣ୍ଟସ୍ ମଧ୍ୟ ଦେଇପାରିବେ। ଯେଉଁ ସାଙ୍ଗମାନେ ମୋତେ ଏତେ ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି, ସେମାନଙ୍କୁ ବିଗ୍ ବିଗ୍ thank you. ଏଇଭଳିଆ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ NRI glam lady ଆପଣ ସମସ୍ତଙ୍କୁ ସପୋର୍ଟ କରିବ, ଆପଣଙ୍କ ଭିଡ଼ିଓକୁ ଫୁଲ୍ ୱାଚ୍ କରିକି କମେଣ୍ଟସ୍ କରିବ। ଆଉ ଯେଉଁମାନେ ମୋତେ କମେଣ୍ଟସ୍ ଦେଇଛନ୍ତି, ମୁଁ ଯଦି ଟାଇମ୍ରେ ରିପ୍ଲାଏ କରିପାରୁନି, ଖରାପ ଭାବିବେନି। ମୁଁ ନିଶ୍ଚିତ ରିପ୍ଲାଏ କରିଦେବି, ରାତିରେ ହଉ ବା ତା ପରଦିନ, କାହିଁକିନା ଏଠି ଟାଇମ୍ 2.5 ଘଣ୍ଟା ଡିଫରେନ୍ସ ଆଉ ମୋର ଛୋଟ ପୁଅ ଅଛି, ତାକୁ ଶୋଇଲା ପରେ ହିଁ ମୁଁ ସବୁ ଜିନିଷ କରିପାରେ। ସେଥିପାଇଁ ବୋଧେ ଟିକେ ଲେଟ୍ ହେଉଥିବ, କ୍ଷମା କରିବେ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ମାନେ ଆଜି ଆସିଛି ମୁଁ ଲିଟିଲ୍ ଇଣ୍ଡିଆ। ତ ଲିଟିଲ୍ ଇଣ୍ଡିଆ ମାନେ ହେଉଛି ଛୋଟ ଭାରତ। ସବୁ ଦେଶରେ ଅଛି କି ନାହିଁ ମୁଁ ଜାଣେନି, ବଟ୍ ମାଲେସିଆରେ ଲିଟିଲ୍ ଇଣ୍ଡିଆ ଅଛି ଆଉ ସିଙ୍ଗାପୁରରେ ଲିଟିଲ୍ ଇଣ୍ଡିଆ ଅଛି। ଲିଟିଲ୍ ଇଣ୍ଡିଆ ମାନେ ହେଉଛି ଆପଣଙ୍କୁ ଇଣ୍ଡିଆର ସବୁ ଜିନିଷ ସେଇ ଜାଗାରେ ମିଳିଯିବ। ତ ଏଇଟା ଗୋଟେ ଫରେନ୍ କଣ୍ଟ୍ରିରେ ଥାଏ, ତ ଯେଉଁମାନେ ବାହାରୁ ନୂଆ ଆସିଥାନ୍ତି ଇଣ୍ଡିଆନ୍, ସେମାନେ ସବୁ ସପ୍ର ଆଡ୍ରେସ୍ ଜାଣିନଥାନ୍ତି, ବଟ୍ ଲିଟିଲ୍ ଇଣ୍ଡିଆକୁ ନିଶ୍ଚିତ ଯାଆନ୍ତି, କାରଣ ତାଙ୍କୁ ଇଣ୍ଡିଆର ଗ୍ରସରୀ ରିଲେଟେଡ଼୍ ହଉ, କ୍ଲଥ୍ସ ରିଲେଟେଡ଼୍ ହଉ, ଗଡ଼୍ ଜିନିଷ ହଉ, ମାନେ ସବୁ ଜିନିଷ ତାଙ୍କୁ ମିଳିଯାଏ। ଆଉ ଏଠି ଅଧିକା ପ୍ରାଇସ୍ ଥାଏ, କାହିଁକିନା ଏଇଟା ଇଣ୍ଡିଆ ନୁହେଁ। ଇଣ୍ଡିଆର ଜିନିଷ ଅନ୍ୟ ଦେଶରେ ମିଳୁଛି ମାନେ ତାର 3 ଗୁଣ ଅଧିକ ଦାମ ଥାଏ, ବଟ୍ ମିଳିଯାଏ। ତ ଲୋକମାନେ ପ୍ରିଫର୍ କରନ୍ତି ଲିଟିଲ୍ ଇଣ୍ଡିଆକୁ ଆସିକି ନେବା ପାଇଁ। ଯଦି କିଛି ପୂଜା ପଟଳ ହେଲା, ତ ଡେଫିନେଟଲି ସେମାନେ ଏଇଠୁ ହିଁ ଆସିକି ଜିନିଷ ନିଅନ୍ତି। ସବୁ ଜିନିଷ ପ୍ରାୟ ମିଳିଯାଏ। ଆଉ ମୁଁ ବି ଆସିଛି ଆଜି ଦେଖିବା ପାଇଁ। ତ ଏବେ ମୋ ସାମ୍ନାରେ ଗୋଟେ ମନ୍ଦିର ପଡ଼ିଲା, ତ ସେଥିପାଇଁ ମୁଁ ଆଉ ଲିଟିଲ୍ ଇଣ୍ଡିଆ ନ ବୁଲିକି ତ ମନ୍ଦିର ଦର୍ଶନ କରିବି, କାହିଁକି ନା ମୁଁ ଜାଣିବା ପାଇଁ ଚାହୁଁଛି ଯେ ସିଙ୍ଗାପୁର ମନ୍ଦିର କେମିତି, ଏଠି କ'ଣ କାରୁକାର୍ଯ୍ୟ ହେଇଛି। ସବୁ ଠାକୁର ତ ସମାନ, ବଟ୍ ଏଠି ଯେତେବେଳେ ଆସିଛି ଏ ଦେଶକୁ, ତ ମନ୍ଦିର କାହିଁକି ଦର୍ଶନ କରିବିନି? ଯେତେବେଳେ ମୁଁ ଚାଲୁଥିଲି, ବାଟରେ ଗୋଟେ କାଳୀ ମାଆଙ୍କ ମନ୍ଦିର ପଡ଼ିଲା, ଯାହା ନାଁ ବୀରାମା କାଳୀ ମାମନ ମନ୍ଦିର। ତ ସେଇ ମନ୍ଦିରକୁ ମୁଁ ଆସିଛି। ତ ଦେଖେ କ'ଣ ଅଛି ତା ଭିତରେ। ଯଦି ମୋତେ ସେ କ୍ୟାମେରା ଏଲାଉ କରିବେ କି ନାହିଁ ଜାଣିନି, ବଟ୍ ଯେତିକି ହେବ ମୁଁ ଭିଡ଼ିଓ ସୁଟ୍ କରିନେବି। ତ ଏବେ ରିୟାଙ୍କ ଶୋଇ ବି ଯାଇଛି ଅଲରେଡ଼ି। ଇଭିନିଂର ଟାଇମ୍ରେ ଆମେ ଆସିଛୁ, ବର୍ଷା ସକାଳ ପୂରୁ ହେଉଥିଲା, ତ ଇଭିନିଂ ଟାଇମ୍ରେ ଟିକେ କମିବାରୁ ଆମେ ଆସିଛୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ମନ୍ଦିରରେ କେତେ ଭିଡ଼ ହେଇଛି, କାରଣ ଅଫିସ୍ ଛୁଟିର ଟାଇମ୍। ତ ଆମେ ବି ଆସିଛୁ, ଲାଇନ୍ରେ ରହିଛୁ ଟିକଟ କାଟିବା ପାଇଁ। ଆଉ ଲୋକମାନେ ବି ଲାଇନ୍ରେ ପୂଜା କରୁଛନ୍ତି। ଆଜି ତ ଆମେ ପୂଜା କରିବୁନି, ବାସ୍ ଡୋନେଟ୍ କରିକି ପଳେଇବୁ, କାହିଁକିନା ଆମର ମନ୍ଦିର ସେମିତି କିଛି ପ୍ଲାନ୍ ନଥିଲା। ବଟ୍ ବାଟରେ ଆସୁ ଆସୁ ଯେତେବେଳେ ମନ୍ଦିର ପଡ଼ିଲା, ତ ମୁଁ କହିଲି କି ନାଇଁ, ମୁଁ ଆସିଛି ଯେତେବେଳେ ଦର୍ଶନ କରିକି ଟିକେ ଯିବି। ତ ଆମେ ଏମିତି ଆସିଛୁ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇଟା ମୁଁ ଯେତିକି ଫିଲ୍ କରୁଛି, ୟାର ଯେଉଁ ମୂର୍ତ୍ତି ଆଉ ପ୍ରତିମା ବିଲକୁଲ ତାମିଲମାନଙ୍କ ଷ୍ଟାଇଲରେ। ମୁଁ ଏଇଟା ଚେନ୍ନାଇରେ ବି ଏଇ ଷ୍ଟାଇଲରେ ମୂର୍ତ୍ତି ଦେଖିଛି। ତାମିଲ ମାନଙ୍କର ଯେଉଁ ମନ୍ଦିର ହେଇଥାଏ, ତ ସେମାନଙ୍କର ଯେଉଁ ଭଗବାନଙ୍କର ମୂର୍ତ୍ତି ତିଆରି କରିବାର ଷ୍ଟାଇଲ ଗୋଟେ, ଆଉ ଓଡ଼ିଶାର ମୂର୍ତ୍ତିମାନଙ୍କୁ ବି ଦେଖିଛି, ତ ସିଏ ଗୋଟେ ପ୍ରକାରର। ତ ସେମ୍ ମାଲେସିଆରେ ବି ଏଇଭଳିଆ ଅଛି। ତ ଭଲ, ସବୁ ଠାକୁର ସମାନ, ଯାହା ପୂଜା କରିବା ନିଜ ହାତରେ କଥା। ତ ଇଏ ହେଉଛି ଏଠି ଦୀପ ଲଗାଉଛନ୍ତି। ସେଠି ମନ୍ଦିର ଭିତରେ ଦୀପ ଲଗେଇବା ନାହିଁ, ବାହାରେ ହିଁ ଲଗେଇତେ ହୁଏ। ତ ଆମେ ଦୀପ କିଣିକି ଏଇଠି ଲଗାଉଛୁ ଆଉ ଆମେ ମନ୍ଦିର ଚାରିକଡ଼ ବୁଲୁଛୁ। ଆଉ ଯେଉଁମାନେ ପୂଜା କରିବା ପାଇଁ ଆସନ୍ତି, ସେମାନେ ତ ଲାଇନ୍ରେ ଠିଆ ହେଇଛନ୍ତି। ଆମେ ଦର୍ଶନ କରିକି ଏବେ ଚାରିକଡ଼ଟା ବୁଲୁଛୁ। ଏଇଟା ତା ଚାରିପାଖ ସମୟ। ପଛରେ ଦେଖିଲେ ଲୋକମାନେ ସେଠି ଖାଇବା ଦେଉଥିଲେ, ତ ଆମେ ବି ଆଗକୁ ପ୍ରସାଦ ଖାଇବୁ, ବଟ୍ ଏବେ ଆମେ ମନ୍ଦିର ଦର୍ଶନ କରୁଛୁ। ଏଇ ସାଇଡ଼୍ରେ କାଳୀ ମାଙ୍କର ମୂର୍ତ୍ତି ବହୁତ ଅଛି। ମୁଁ ସାନବେଳୁ କାଳୀମାଙ୍କୁ ଡରେ ତାଙ୍କ ସାମ୍ନାକୁ ଯିବା ପାଇଁ, ସେଥିପାଇଁ ମୁଁ ତାଙ୍କର ଭିଡ଼ିଓ କରୁନଥାଏ। ବଟ୍ ଯେତିକି ହେଇପାରୁଛି ମୁଁ କରୁଛି। ଆଉ ସିଧା ସିଧା ଭିଡ଼ିଓ ବି ମୁଁ କରୁନାହିଁ, କାହିଁକିନା ବ୍ରାହ୍ମଣ ପୂଜା କରୁଛନ୍ତି, ଠାକୁରଙ୍କୁ ଡିଷ୍ଟର୍ବ କରିବା ପାଇଁ ଭଲ ଲାଗୁନି। ଏଠି ମୋ ପୁଅ ଦୀପ ଲଗାଉଛି, ୟାପରେ ମୁଁ ଲଗେଇବି। ଏଇଠି ମୁଁ ସରସ୍ୱତୀ, ଗଣେଶ, ଲକ୍ଷ୍ମୀ ମା ସମସ୍ତଙ୍କର ଦେଖୁଛି। ଆଉ ସାମ୍ନାରେ କାଳୀ ମାଙ୍କର ବି ମୂର୍ତ୍ତି ଅଛି, ବଟ୍ ମୁଁ ତାଙ୍କ ସାମ୍ନାକୁ ଯାଏନି, ମୋତେ ବହୁତ ଡର ଲାଗେ। ବଟ୍ ସାନବେଳୁ ମନ୍ଦିର ବାହାରୁ ହିଁ ଜୁହାର ହେଇକି ପଳାଏ। ବଟ୍ ଆଜି ମୁଁ ଆସିଲି, ଦେଖିଲି ଯେ ବାହାରେ ସବୁ ଠାକୁର ଅଛନ୍ତି ବୋଲି ଶୁଣିକି ଭିତରକୁ ବି ଆସିଲି। ଜାଣିଛି ମନ୍ଦିର।
ତ ଆପଣ ଦେଖିଥିବେ, ମୁଁ ସେଇଠି ପ୍ରସାଦ ବଣ୍ଟା ହେଉଥିଲା, ତ ମୁଁ ନେଇକି ଆସିଛି ପ୍ରସାଦ ଖାଇବା ପାଇଁ। ଆଉ ରିୟାଂଶ ଏବେ ଶୋଇଯାଇଛି। ପ୍ରସାଦ ବହୁତ ଟେଷ୍ଟି। ଏମାନେ ପଲଉ କରିଥାନ୍ତି ଆଉ ଡାଲମା କରିଛନ୍ତି ଆଉ ବଡ଼ା ଆଉ ବୋଧେ କଫି ବି ଦେଇଥିଲେ। ସେଟା କହି ହୁଏନି କେଉଁଦିନ କ'ଣ ପ୍ରସାଦ, ବଟ୍ ସମସ୍ତେ ଏଠି ଡୋନେଟ୍ ଯେଉଁମାନେ କରନ୍ତି, ତ ସେମାନେ ପର୍ ଡେ ସେଟା ବାଣ୍ଟି ଦିଅନ୍ତି। ଆଉ ଲୋକମାନେ ଏଠି ପୂଜା କରୁଛନ୍ତି। ଏଇ ସାଇଡ଼୍ରେ ଦେଖିଲେ ସେଇଟା କାଳୀ ମାଆଙ୍କ ମନ୍ଦିର, ବଟ୍ ମୁଁ ବେଶୀ ଭିଡ଼ିଓ କରିନି। ଆଉ ଦେବ୍ୟାଂଶ ସେଠି ୱାକ୍ କରୁଛି। ଚାରିଆଡ଼େ ପ୍ରାୟ ଅଧିକା କାଳୀ ମାଆଙ୍କର ହିଁ ମୂର୍ତ୍ତି ଅଛି। ତ ଲୋକମାନେ ଏଇଠି ବହୁତ ଭଲ ପାଆନ୍ତି ଇଭିନିଂରେ ମନ୍ଦିର ଆସିବା ପାଇଁ। ଏଠି ବେଶୀ କିଛି ବୁଲିବା ପାଇଁ ନାହିଁ ଲିଟିଲ୍ ଇଣ୍ଡିଆରେ, କିନ୍ତୁ ବହୁତ ମନ୍ଦିର ଥାଏ, ଆହୁରି ବି ମନ୍ଦିର ଥିବ। ବଟ୍ ମୁଁ ଯେଉଁ ଷ୍ଟାର୍ଟ କରିଥିଲି ୱାକ୍, ତ ଫାଷ୍ଟ ମନ୍ଦିର ପଡ଼ିଲା, ମୁଁ କହିଲି ଗୋଟେ ମନ୍ଦିର ଦେଖିଦିଏ, ତ ସେଥିପାଇଁ ବି ପଳେଇ ଆସିଲି। ଆପଣମାନେ ବି ମୋ ସହିତ ଦେଖନ୍ତୁ ଆଉ ଯେତିକି ଭିଡ଼ିଓ ହେଉଛି ମୁଁ ଦେଖିପାରିବି, କାହିଁକି ନା ମୁଁ ଜାଣେନି ସିଙ୍ଗାପୁର ରୁଲ୍ ରେଗୁଲେସନ୍ କ'ଣ, ମନ୍ଦିର ଭିତରେ ଭିଡ଼ିଓ କି କ୍ୟାମେରା କଲେ ଫାଇନ୍ ପଡ଼ିବ କି ନାହିଁ ମୁଁ ଜାଣିନି। ବଟ୍ କିଏ ଅବଜର୍ଭ କରୁଥିବ, ସେଥିପାଇଁ ମୁଁ ଟିକେ ଲାଇଟଲି ଲାଇଟଲି କରିନେଉଛି। ଏଠି ବହୁତ ଭିଡ଼ ହେଇଛି ଆଉ ଏଠି ବସିବା ପାଇଁ ଦିଅନ୍ତି, ବଟ୍ 10-15 ମିନିଟ୍ କି 20 ମିନିଟ୍ ପରେ ବ୍ରାହ୍ମଣ ଆସିକି କହନ୍ତି କି ଉଠିଯିବ। ତ ଆମେ ବି ଟିକେ ସମୟ ଏଠି ବସିବୁ, ତାପରେ ଯିବୁ। ତ ଏଠି ହେଉଛି ଦାନ ପାତ୍ର ଥାଏ, ଯେଉଁମାନେ ଡୋନେଟ୍ କରିବା ପାଇଁ ଚାହାନ୍ତି ଡୋନେଟ୍ କରିପାରିବେ, ଯେଉଁମାନେ ପୂଜା କରିବା ପାଇଁ ଚାହାନ୍ତି ଲାଇନ୍ ରିସିପ୍ଟ କାଟିକି ସେଠି ପୂଜା କରିପାରିବେ। ଯଦି ମୁଁ ଆର୍ଲି ମର୍ଣ୍ଣିଂରେ ଆସିଥାନ୍ତି ତ ନିଶ୍ଚିତ ପୂଜା କରିଥାନ୍ତି, ବଟ୍ ମୁଁ ଏମିତି ବୁଲିବା ପାଇଁ ଆସିଛି, ତ ମୁଁ ବୁଲି ଦେଉଛି। ଆଉ ଦୀପ ଲଗେଇଦେବି ଆଉ ଡୋନେଟ୍ ବି କରିଦେବି, ଏହା ଭାବିଛି, କାହିଁକିନା ମୁଁ ପ୍ଲାନ୍ କରିକି ଆସିନଥିଲି। ତ ଏଇ ସାଇଡ଼୍ରେ ଏମିତି ଡେକୋରେସନ୍। ଏଠି ତାଙ୍କର ଯେତେବେଳେ କିଛି ଅକେଜନ୍, ଫେଷ୍ଟିଭାଲ୍ ହୁଏ, ସେମାନେ ମନ୍ଦିରରେ ହିଁ ସେଲିବ୍ରେସନ୍ କରନ୍ତି। ଆଉ ପ୍ରବଳ ଲାଇନ୍ ଦେଖନ୍ତୁ, ବ୍ରାହ୍ମଣ କେମିତି ପୂଜା କରୁଛି, ଠାକୁର ସାମ୍ନାରେ ଅଛନ୍ତି। ଏବେ ଏ ସାଇଡ଼୍ରେ ବି ମୂର୍ତ୍ତି ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ମନ୍ଦିର ଭିତରେ ତ ଜାଣିଛନ୍ତି ପିସ୍ ଲାଗେ, ଯେତେ ଭିଡ଼ ଥିଲେ ବି ଶାନ୍ତି ଲାଗେ। ଲୋକମାନେ ଲାଇନ୍ରେ ଷ୍ଟିଲ୍ ଠିଆ ହେଇଛନ୍ତି। ଆଉ ମୁଁ ଏଇଠି ଗୋଟେ ବି ଫରେନର୍ ଦେଖିତେ ପାଉନି, ମିନ୍ସ ଯେଉଁ ଲାଇକ୍ ସିଙ୍ଗାପୁର କି ମାଲେସିଆନ୍ କି ଅନ୍ୟ କେଉଁ କଣ୍ଟ୍ରିର ଲୋକ ନୁହେଁ, ପ୍ରାୟ ସବୁ ଯେଉଁମାନେ ବି ଅଛନ୍ତି ଇଣ୍ଡିଆନ୍, ମିନ୍ସ ସେମାନେ ତାମିଲ, ତେଲୁଗୁ, ଲାଇକ୍ ଇଣ୍ଡିଆ କଲଚର୍ ସେମାନେ ହିଁ ଅଛନ୍ତି। ମୁଁ କାହାକୁ ଏମିତି ଏତେ ପର୍ଯ୍ୟନ୍ତ ଦେଖିତେ ପାଇନି, ମେ ବି ଅନ୍ୟ ଟାଇମ୍ରେ ଆସୁଥିବେ ଦେଖିବା ପାଇଁ। ତ ଏଠି ତ ଦୀପ ଲାଗିଛି ଆଉ ଭଲ ଲାଗୁଛି ଚାରିପାଖରେ ବୁଲିବା ପାଇଁ। ଯିବା ପାଇଁ ତ ବିଲକୁଲ ଇଚ୍ଛା ହେଉନି। ବଢ଼ିଆ ସ୍ପେସ୍ ଆଉ ଏଠି ବହୁତ ଇଣ୍ଡିଆନ୍ସ ଅଛନ୍ତି, ଲୋକମାନେ ପୂଜା କରିବା ପାଇଁ ପାଗଳ ହେଉଛନ୍ତି। ଆଉ ଲିଟିଲ୍ ଇଣ୍ଡିଆ ମାନେ ହିଁ ସେୟା କି ଆପଣଙ୍କୁ ଇଣ୍ଡିଆନ୍ସ ମିଳିବ ହିଁ ମିଳିବ। ଇଣ୍ଡିଆର ଖାଇବା, ଇଣ୍ଡିଆର କ୍ଲଥ୍ସ, ଇଣ୍ଡିଆନ୍ ଷ୍ଟାଇଲରେ ସବୁ ଜିନିଷ ମିଳିଯାଏ। ଟିକେ ମେହେଙ୍ଗା ହେଇଥାଏ, ବଟ୍ ମିଳେ। ଆପଣ ଯେଉଁ ପ୍ରକାର ମସଲା ଚାହିଁବେ, ଏମିତିକି ମାଟି ହାଣ୍ଡି ସୁଦ୍ଧା ବି ଏଠି ମିଳିଯାଏ। ଏଠି ବାଂଲାଦେଶୀ ବେଶୀ ସପ୍ କରିଛନ୍ତି। ଆଗକୁ ମୁଁ ଆଉ ଗୋଟେ ପାର୍ଟରେ ଦେଖେଇବି ଲିଟିଲ୍ ଇଣ୍ଡିଆର ଆଉ କ'ଣ କେମିତି ଜାଗା। ଏବେ ତ ମୁଁ ମନ୍ଦିର ଭିତରକୁ ଆସିଲି, ଏହାରି ଭିଡ଼ିଓ ବନେଇକି ଆଜି ମୁଁ ପୋଷ୍ଟ କରିଦେଉଛି, ବଟ୍ ଆଗକୁ ମୁଁ ସେକେଣ୍ଡ ପାର୍ଟରେ ଦେଖେଇଦେବି ଲିଟିଲ୍ ଇଣ୍ଡିଆ କେମିତି କ'ଣ। ତ ଏଇଭଳିଆ ଏଇଟା ହେଉଛି ପୂଜା ପର୍ବ ଚାଲିଛି ତାଙ୍କର। ଆଜି କିଛି ସ୍ପେଶାଲ୍ ବୋଧେ, ସେଥିପାଇଁ ଆଜି ଏତେ ଭିଡ଼ ହେଇଛି, ନହେଲେ ଟିକେ ଖାଲି ଥିବ। ଆଉ ଅଫିସ୍ ବି ଛୁଟି ହେବାର ଟାଇମ୍ ନା, ତ ସମସ୍ତେ ପୂଜା କରିକି ପଳାନ୍ତି ଏଇ ଟାଇମ୍ରେ। ଆର୍ଲି ମର୍ଣ୍ଣିଂରେ ତ ଅଫିସ୍ ପାଇଁ ସମସ୍ତେ ବ୍ୟସ୍ତ ରୁହନ୍ତି। ବ୍ରାହ୍ମଣ ମନ୍ତ୍ର ପାଠ ଭଲସେ କରୁଥାନ୍ତି ଆଙ୍କର, ବଟ୍ ତାଙ୍କ ପୂଜା ବହୁତ ବଢ଼ିଆ। ମୁଁ ଥରେ ଗୋଟେ ଗଣେଶ ମନ୍ଦିର ଯାଇଥିଲି, ସେଠି ବି ଦେଖିଥିଲି। ଆଉ ଏଠି ବି ବ୍ରାହ୍ମଣ ଏମିତି ନୁହେଁ କି ଗୋଟେ ମିନିଟ୍ରେ ପୂଜା ବନ୍ଦ, ପୂଜା ତାଙ୍କର କଣ୍ଟିନ୍ୟୁଅସଲି ଚାଲିଥାଏ ଯେତେ ପର୍ଯ୍ୟନ୍ତ ପୂଜା କମ୍ପ୍ଲିଟ୍ ନ ହୁଏ। ଆଉ ଭଲସେ ମନ୍ତ୍ର ପଢ଼ନ୍ତି ପୁରା କ୍ଲିୟର୍। ଆଉ ମନ୍ଦିର ଭିତରେ ଏତେ ଲୋକ ଅଛନ୍ତି, ତଥାପି ବହୁତ ପିସ୍ ଲାଗୁଛି। ଆଉ ମୁଁ ଭିଡ଼ିଓ ବନାଉଛି। ଆଉ ଦେବ୍ୟାଂଶର ବାବା ଟାୟାର୍ଡ଼ ହେଇଛନ୍ତି, ରିୟାଂଶ ସେ ବସିଯାଇଛନ୍ତି। ଦେବ୍ୟାଂଶ ଏଇଠି ବସିଛି ପାଖରେ, ମୁଁ ବି ଅଛି। ତାପରେ ତାଙ୍କ ବାବା ଆଉ ପୁଅ ଦୁଇ ଜଣ ଯାକ ଆଧିଆ ପଡ଼ିବେ ଠାକୁରଙ୍କ ଘରେ, କିନ୍ତୁ ମନ୍ଦିର ଆସି କେମିତି ଜୁହାର ନ ହେଇକି ଯିବୁ, ତ ସବୁବେଳେ ସେ ଏମିତି କରନ୍ତି। ଆଉ ମୁଁ ବି ସେ ଭିଡ଼ିଓ ବି ନେଇ ନେଇଥିଲି। ଆଉ ରିୟାଂଶ ତ ଶୋଇଛି, କାହିଁକିନା ଏଠି ବର୍ଷା ହେଉଛି, ତାକୁ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ଆମେ ଏତେ ବୁଲାବୁଲି ବି କରିପାରୁନୁ। ଏତେ କେରି କରିକି ଯିବା ଆସିବା ୱାକ୍ କରିକି ବହୁତ ଅସୁବିଧା ହେଉଛି। ମୋର ଏମିତି ବି ଲେଫ୍ଟ ସାଇଡ଼୍ ହାତଟା ଟିକେ ମଚକି ଯାଇଛି, ତ ସେଥିପାଇଁ ବି ମୁଁ ତାକୁ ଏତେ କେରି କରିପାରୁନି। ବଟ୍ ବେଶୀ ବି ବୁଲାବୁଲି କରିପାରୁନି କି ଭିଡ଼ିଓ ଅପଲୋଡ଼ କରିପାରୁନି ଏ ରିୟାଂଶ ପାଇଁ। ସେ ଏବେ ଛୋଟ ଅଛି, ଖାଲି ଖେଳୁଛି, ତ ତାକୁ ସମୟ ଦେବା ପାଇଁ ପଡ଼ୁଛି। ତ ଏମିତି ଥିଲା ମନ୍ଦିର। ଆଉ ଆମେ ଏବେ ବାହାରିବୁ। ଏ ମନ୍ଦିରରେ ସବୁ ଠାକୁର ଅଛନ୍ତି, ବେଶୀ କାଳୀ ମାଙ୍କର। ଏ ମନ୍ଦିରଟା ସିଙ୍ଗାପୁରରେ ଅଛି, ଏଇଟା ବୀରାମା କାଳୀମାମନ ମନ୍ଦିର। ତ ଯଦି କେତେବେଳେ ଆସନ୍ତି, ନିଶ୍ଚିତ ବୁଲିବା ପାଇଁ ଆସିବେ। ତ ଏବେ ଆମେ ଚାଲିବୁ, ଆଉ ଟିକେ ଜାଗା ଅଛି, ବୁଲିକି ବି ଯିବୁ। ଆଉ ଆଗ ଭିଡ଼ିଓ ଦେଖି। Thank you, bye bye, thanks for watching.